ପାଇବାକୁ ହେଲେ 84 ଲକ୍ଷ ଯୋନିକୁ ପରିଭ୍ରମଣ କରିବାକୁ ପଡେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଏ ମାନବ ଶରୀରଟା ହେଉଛି 84 ଆଙ୍ଗୁଳରେ ଗଢା।
84 ଆଙ୍ଗୁଳ ବୋଲେ କେତେ?
ଆପଣମାନେ କହନ୍ତି ଯେ ଯାହା ହାତରେ ଯିଏ 14 ପା ଆଜ୍ଞା 3 ହାତେ ଚାଖଣ୍ଡେ।
ହଁ।
ଆପଣଙ୍କର ମନବୋଧ ଚଉତିଶା।
ରହନ୍ତୁ ଆଜ୍ଞା, କିଏ ପୁଅ ତା ହାତରେ 3 ହାତ ଚାଖଣ୍ଡେ ହବ?
ତାଙ୍କ ହାତରେ ସେ 3 ହାତ ଚାଖଣ୍ଡେ ହେବେ।
ମୋ ହାତରେ ପକଉଥିଲି।
ତମ ହାତରେ କେମିତି 3 ହାତ ଚାଖଣ୍ଡେ? ତମ ହାତରେ ସେ ପକେଇଲେ କେମିତି 3 ହାତ ଚାଖଣ୍ଡେ ହେବ?
ମୋ ହାତରେ ପକେଇଲେ ହବନି?
ତମ ହାତରେ ତମେ 3 ହାତ ଚାଖଣ୍ଡେ, ତାଙ୍କ ହାତରେ ସିଏ 3 ହାତ ଚାଖଣ୍ଡେ।
ମୁଁ ମାପି ହେବି। ଆମେ କେମିତି ଆଇଲୁ? ହଁ।
ମନବୋଧ ଚଉତିଶାର ଗୋଟିଏ ପଦ।
କଣ?
ଆସୁ ଆସୁ।
ଚର୍ମ ବେଢ଼ିଛି ସିନା ଏ 84। ଆହା ଚିତ୍ତ ନିବେଶ ଗିରିବାସୀ ଗିରିବାସୀ।
ସେଇ
ଆଜ୍ଞା, ଏ 84 ଆଙ୍ଗୁଳ ଶରୀର ଭିତରେ ଭଗବାନ ବିରାଜମାନ କରିଛନ୍ତି।
ଆହା,
କରିଛନ୍ତି।
ଏମିତିରେ କିଏ ଭଗବାନ ଅଛି?
ଭଗବାନ ଅଛନ୍ତି।
ଆଚ୍ଛା।
ହଁ, ଆମେ
ତାଙ୍କୁ ଟିକେ ଧ୍ୟାନ କଲେ ତୁ ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ନାଇଁ।
ହରିବ।
ଲେଖିବାକୁ ଯାଉଛନ୍ତି ଯଶୋବନ୍ତ ଦାସ।
ବାহ,
ଗୋଟିଏ ପଦ ଲେଖିଲେ ଧନରେ, କହିଲେ ଯେଉଁ ନାରୀଟି ତୋତେ ଗୋଲା ନିର୍ମାଣ ଧନରେ ଗୋଲା ନିର୍ମାଣ, ସେହି ତୋତେ ରହିଲା ତୁହି ଏ ରଖିଲା ଦଶ ବାଟ ଲଗାଇଲା କବାଟ, ଏ ଶିଶୁ ମୋହନ ଦୁଆରେ ରହିଲେ ନନ୍ଦ ତାଟ, ଯେବେ ପାଇବୁ ଭେଟ ମାୟାକୁ ଧରି କାଟ। ଏ ଗୁରୁ ସେ ବିନହ ଦେଖ ଶ୍ରୀ ହରି ରେ ଶ୍ରୀ ହରି ମାୟା ବିଧି ନୁହେଁ। ଆଜ୍ଞା, ଯେଉଁ ବିଭାଣି ତୋତେ ନିର୍ମାଣ କରିଛି ସେଇ ତୋ ଦେହରେ ରହିଛି।
ହଁ, ରହିଛି।
10ଟା ବାଟ ରଖିଛି।
ବାହ, ଦେଖିବା କୋଉଠି ଅଛି ମଣିଷ ଭିତରେ।
10ଟା ବାଟ କୋଉଠି ଆଜ୍ଞା? ଚକ୍ଷୁ 2, କର୍ଣ୍ଣ 2, ନାସାପୁଡ଼ା 2, ମୁଖ 1, ପରେ ଆଉ ଗୋଟିଏ ଦ୍ୱାର ରହିଲା କୋଉଠି?
2, 4, 6, 7, ଚକ୍ର।
ଲିଙ୍ଗ ଚକ୍ର, ଗୋଟେ ଗୃହ ଚକ୍ର, 9ଟା। ଗୋଟେ ରହିଲା ଏଇଠି ଲୁକୁବିକି ଦ୍ୱାର, ଏଇଠି ବାଟ ରଖିକି କବାଟ ଟିକେ ଲଗେଇ ଦେଇ ସେଇ ପ୍ରଭୁ ରହିଛି।
ହଁ।
ସେ ପ୍ରଭୁଙ୍କୁ ପାଇବାକୁ ହେଲେ ଗୁରୁଙ୍କର ସେବା କରିବୁ, ସାଧୁ ସନ୍ନ୍ୟାସୀ ମାନଙ୍କର ସଙ୍ଗ କରିବୁ।
ଗୁରୁ ସେବା କର।
ସାଧୁ ସନ୍ନ୍ୟାସୀ ମାନଙ୍କର ସଙ୍ଗ କଲେ ତୁ ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବୁ।
ଆହା,
ହେ
ଏ ପୁଅ, ମୋ ଗୁରୁ ଘର ଇଏ, ଗୁରୁ ଘର ଦ୍ୱାର ନାଡ଼ ନାୟକ ମୁଁ ହଉଛି ଗୁରୁ।
ଆଚ୍ଛା, ପୁରେ ସାଧୁ ସେବା କରିବାକୁ ପଡେ।
ହଁ, ନିଶ୍ଚିତ।
ହେଲେ ସାଧୁ ରେ ପବନ କାଷ୍ଟ ତୁ କରନ୍ତି ଚନ୍ଦନ, ସାଧୁ ରେ ମଳୟ ପବନ କାଟରୁ କରନ୍ତି ଚନ୍ଦନ। ଏ ଚନ୍ଦନ ବନେ ବସନ୍ତ ପବନ ବାଜିଲେ ଯେମିତି ବୃକ୍ଷଲତା ପଲ୍ଲବିତ ହୁଅନ୍ତି, ସେହିଭଳି ସାଧୁ ସନ୍ନ୍ୟାସୀ ମାନଙ୍କର ସଙ୍ଗ କଲେ ଏ ମନ ମଧ୍ୟରୁ ପାପ ରୂପ କପଟା ବିନାଶ ହୋଇଯାଏ। ତେଣୁକରି ରେ ପାଗଳିଆ ମନରେ ଚଗଲିଆ ମନ, ଟିକେ ସାଧୁଙ୍କର ସେବା କର, ସାଧୁ ସନ୍ନ୍ୟାସୀ ମାନଙ୍କର ସଙ୍ଗ କର। ରେ ସାଧୁ ସନ୍ନ୍ୟାସୀ ମାନଙ୍କର ସଙ୍ଗ କରିବୁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବୁ। ପୁରୀ ଶ୍ରୀକ୍ଷେତ୍ର ଧାମ ଟିକେ ଚାଲି ଯାଇଲେ ଆମର ବାବୁ କହୁଥିଲେ, କହିଲେ ମୁଁ ଜଗା କାଳିଆର ଭକ୍ତ ହେଲେ ପ୍ରଭୁ ମୋର କାନ ନେଇଗଲେ ମୁଁ ତ ଆଉ ଶୁଣି ପାରୁନି, କରିବି କଣ? ହେଲା ଟିକେ ସାଧୁ ସନ୍ନ୍ୟାସୀ ମାନଙ୍କର ସେବା କରିବାକୁ ଟିକେ ଚାଲିଯାଅ ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ନିକଟକୁ।
ଅଭିରାମଙ୍କର ଭଜନ କିଏ ଲୋ କହିଲି ଲୋ।
କହିଲି ସାଧୁ ସଙ୍ଗରୁ ଶାନ୍ତିର କାରଣ କହିଲି। ସହଜ ସୁଖେ ଦେଖିବୁ, ଏ ସହଜ ସୁଖେ ଦେଖିବୁ ସତ୍ୟନାରାୟଣ କହିଲି। ଆଜ୍ଞା, ସାଧୁଙ୍କର ସାନ୍ନିଧ୍ୟ ଲାଭ କରିବୁ, ସେଇ ଶ୍ରୀକ୍ଷେତ୍ର ଧାମ ଚାଲିଯା, ଜଗା ପାଖକୁ ଟିକେ ଯା, ଜଗା ପାଖରେ ଟିକେ ଆପତ୍ତି ଅଭିଯୋଗ କରିବୁ, ସାଧୁଙ୍କର ସାନ୍ନିଧ୍ୟ ଲାଭ ସେଇଠି କରିବୁ। ପୁଣି ଗୋଟିଏ ପୁରୁଣା କାଳିଆ ଭଜନ ଆଜ୍ଞା ଲେଖିବାକୁ ଯାଉଛନ୍ତି ସାରିଆ ଭିତ।
ଚାଲୋ।
ଏ ଚକା ମନ ଚାଲ ଯିବା ବଉଳ, ଚକା ନୟନ ଦେଖିବା ବଉଳ, ଚକା ନୟନ ଦେଖିବା। ଶଙ୍ଖ ନାଭି ମନରେ ବଉଳ, ତେନି ନେତ୍ର ପଖାଳିବା। ଟିକେ ଜଗାକୁ ଦେଖିବା ପାଇଁ ଯିବା, ଶଙ୍ଖ କ୍ଷେତ୍ରକୁ ଚାଲିଯିବା। ଯାଇ କରିବା କଣ? ବାଟରେ ବାଟ ମଙ୍ଗଳା ବଉଳ ଦେଖିବା, ନଳା ବଉଳ ଦେଖିବା। ପାଞ୍ଚ ମନରେ ମେଳା ବଉଳ ନରେନ୍ଦ୍ର ସ୍ନାନ କରିବା। ଆଜ୍ଞା, ବାଟରେ ଯାଉ ଯାଉ ସର୍ବପ୍ରଥମେ ବାଟ ମଙ୍ଗଳାକୁ ଦର୍ଶନ କରିବା। ବାଟ ମଙ୍ଗଳାକୁ ପ୍ରଣିପାତ କରି ସାରିଲା ପରେ 18 ନଳାକୁ ପ୍ରବେଶ କରିବା। ଆଜ୍ଞା, ଏ 18 ନଳା କାହାର ଜାଣିଛ? ଆମ ରଣପୁର ରାଜା ଉଦବଚନ୍ଦ୍ର ନରେନ୍ଦ୍ର ଆଜ୍ଞା 18ଟା ନଳା କରିଥିଲେ ଆଜ୍ଞା। କାହିଁକି 18ଟା ନଳା କରିବା ପାଇଁ 18ଟା ପୁଅକୁ ବଳି ପକେଇ ଦେଇଥିଲେ ଆଜ୍ଞା। ନଳା ପୂରଣ ହେଇପାରୁନି ଆଜ୍ଞା, ସିଏ 19ଟା ନଳା ଅଛି ଆଜ୍ଞା, ଦେଖିବେ। ଆଉ ଗୋଟେ ନଳା ପୂରଣ କରିବା ପାଇଁ ନିଜେ ରାଜା ଯେତେବେଳେ ବଳି ପଡ଼ିବା ପାଇଁ ପ୍ରବେଶ ହେଇଯାଇଛନ୍ତି, ସେହି ସମୟରେ ଭକ୍ତର ଭଗବାନ ଆଜି ମୋର ପ୍ରଭୁ ଉପସ୍ଥିତ ହେଇଯାଇଛନ୍ତି। ଶେଷ ଭଗତ ଭାବରେ ଗୁମ୍ଫାରେ ସେ ତ ଭଗତ ଜୀବନ ଧନ, ସେ ତ ଭଗତ ଭାବ, ସେ ତ ଭଗତ ଭାବ।
ହେଇଗଲେ।
କଣ କଲେ?
ଉଦ୍ଧବଚନ୍ଦ୍ର ନରେନ୍ଦ୍ର, ଆଜି 18ଟା ନଳା କରିବା ପାଇଁ ତୋର 18ଟା ପୁଅକୁ ବଳି ପକେଇଦେଲୁ, ଶେଷରେ ନିଜେ ବଳି ପଡ଼ିବା ପାଇଁ ଉପସ୍ଥିତ ଅଛୁ।
ହଁ। ଆଚ୍ଛା।
ଆଜି ମୋରି ପାଇଁ କେତେ ତୁ କଷ୍ଟ କରିଛୁ, ହେଲେ ତୋର 18ଟା ଯାକ ପୁଅ ବଞ୍ଚିବେ, ଏ 18 ନଳା ପୂରଣ ହବ।
ହଁ। ହବ।
ଆଜ୍ଞା, ପ୍ରଭୁଙ୍କର ଆଦେଶରେ 18ଟା ପୁଅ ବଞ୍ଚିଲେ, 18 ନଳା ପୂରଣ ହେଲା।
ହେଲା।
ଏଣେ 18 ନଳାକୁ ପାସ୍ କରି ସାରିଲା ପରେ ନରେନ୍ଦ୍ର ପୁଷ୍କରିଣୀ ଟିକେ ସ୍ନାନ କରିବା।
ହଁ। ଅଛି ଅଛି।
ଆରେ ସେ ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୁଷ୍କରିଣୀଟା ମଧ୍ୟ ଆମର ରଣପୁର ରାଜାଙ୍କର କୃତି।
ଆଚ୍ଛା।
ହଁ, କେମିତି ଆମେ ଟିକେ ଜାଣିବୁ?
ଆଜ୍ଞା, ନରେନ୍ଦ୍ର ପୁଷ୍କରିଣୀ ଆମର ଏଇ ରଣପୁର ଗଡ଼ଜାତର କୀର୍ତ୍ତି।
ହଁ।
ଆଚ୍ଛା।
କାହିଁକି? ଉଦ୍ଧବ ଚନ୍ଦ୍ର ନରେନ୍ଦ୍ର ଆଜ୍ଞା ସଦା ସେ ସବୁବେଳେ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ହଁ। କରିବା ପାଇଁ।
ପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ, ଆଜି ପ୍ରଭୁଙ୍କର ପ୍ରସାଦ ପାଇସାରିଲା ପରେ ରଣପୁର ରାଜବାଟିକି ଆସନ୍ତି।
ଆଚ୍ଛା। ହଁ। ଆସନ୍ତି।
ଏଣେ ଭକ୍ତ ସମସ୍ତେ ଭକ୍ତମାନଙ୍କୁ ସଙ୍ଗତରେ ନେଇକରି ଯାଆନ୍ତି।
ହଁ।
ଯୋଉ ସ୍ଥାନରେ ନରେନ୍ଦ୍ର ପୁଷ୍କରିଣୀ ଅଛି, ସେଠି ରୋଷେଇବାସ କରନ୍ତି ଆଜ୍ଞା।
ଅଛି। ଖାଆନ୍ତି।
ସେ ରୋଷେଇବାସ କରିବା ସମୟରେ ରଣପୁର ରାଜା ଉଦ୍ଧବଚନ୍ଦ୍ର ନରେନ୍ଦ୍ରଙ୍କର ରୋଷେଇଆ ଆଜି ଆଜ୍ଞା କଖାରୁ କାଟିକି ପକେଇ ଦେଇଥିଲା ମଞ୍ଜି।
ଆଚ୍ଛା। ଆଚ୍ଛା ଆଚ୍ଛା।
ଏ କଖାରୁ ମଞ୍ଜି ଗୁଡାକ ପଡି ଅନେକ ଗୁଡ଼ିଏ କଖାରୁ ଗଛ ହେଲା।
ହଁ। ଲତା ମାଡ଼ିଲା।
ଯେତେବେଳେ କଖାରୁ ଲତା ମାରିଲା ଆଜ୍ଞା, ସେ କଖାରୁ ଲତାରେ ବହୁତ ଗୁଡ଼ିଏ କଖାରୁ ଫଳିଲା ଆଜ୍ଞା।
ହଁ।
ସଉତ ବୋଲି ଗୋଟିଏ ଜାତି ଥିଲା।
ହଁ।
ସଉତ ବୋଲି ଗୋଟିଏ ଜାତି, ଶବର ଜାତି, ସେ କଖାରୁ ଗଛକୁ ଜଗିକି ରହିଲା।
ହଁ। ଆଚ୍ଛା।
ଅନେକ ଗୁଡ଼ିଏ ଯେତେବେଳେ କଖାରୁ ହେଲା, ସେ ସଉତ ଜାତି ଉଦ୍ଧବ ଚନ୍ଦ୍ର ନରେନ୍ଦ୍ରଙ୍କୁ କହିଲା, ଆପଣଙ୍କର କଖାରୁ ଗଛ, ଆପଣଙ୍କର କଖାରୁ ଆପଣ ନେଇଯାଆନ୍ତୁ।
ହେଲା।
ଉଦ୍ଧବ ଚନ୍ଦ୍ର ନରେନ୍ଦ୍ର ସେ କଖାରୁ ବିକ୍ରି କରି କଖାରୁ ପଇସାରେ ଆଉ କିଛି ପଇସା ଲଗେଇ ସେଠି ଗୋଟିଏ ପୁଷ୍କରିଣୀ ତିଆରି କଲେ।
ତିଆରି କଲେ।
ସେ ପୁଷ୍କରିଣୀ ନାମ ରହିଲା ନରେନ୍ଦ୍ର ସୌଧ।
ଶୌଚ।
ଇଆଡ଼େ ଶୌଚ, ଇଆଡ଼େ ନରେନ୍ଦ୍ର ବାବୁ।
ନରେନ୍ଦ୍ର।
ଆଜ୍ଞା, ସେ ନରେନ୍ଦ୍ର ଶୌଚରେ ଟିକେ ସ୍ନାନ କରିକି ଯିବା।
ଯିବା।
ଯାଇ ପହଞ୍ଚିବା କୋଉଠି?
ବଡ଼ ଦାଣ୍ଡ।
ବଡ଼ଦାଣ୍ଡକୁ ଯିବା।
ପହଞ୍ଚିବା ବଡ ଦାଣ୍ଡେ, ବଉଳ ସେ ମାରିବା ମୁଣ୍ଡେ, ବଉଳ ସେ ଛତା ତଳେ ରହି ବନ୍ଦେ ବଉଳ ସାଧୁ। ଆଜ୍ଞା, ବଡ ଦାଣ୍ଡରେ ପ୍ରବେଶ କରି।
ହଁ।